ବିଧାନସଭା ବୈଠକ ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। ଆସନ୍ତା 29 ତାରିଖରେ ବିଧାନସଭାର ମୌସୁମୀ ଅଧିବେଶନ ବସିବ। ବିଧାନସଭା ସୁରୁଖୁରୁରେ ଚାଲିବା ନେଇ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଏହାସହ ସମସ୍ତ ବିଧାୟକ, ମନ୍ତ୍ରୀ, ବିଧାନସଭା କର୍ମଚାରୀଙ୍କ ହେବ କରୋନା ଟେଷ୍ଟ। ବିଧାୟକଙ୍କ ପାଇଁ ସାମାଜିକ ଦୂରତା ରକ୍ଷା କରି ସିଟିଂ ଆୟୋଜନ କରାଯାଇଛି। ପାର୍ଲାମେଣ୍ଟ ଭଳି ଏଠାରେ ମଧ୍ୟ ବିଧାୟକଙ୍କ ଆସନ ସାମ୍ନାରେ ସ୍ୱଚ୍ଛ ଫାଇବର ଗ୍ଲାସ୍ ଲଗାଯାଇଛି। ଏହି ଅଧିବେଶନ ସମୟରେ ସମୁଦାୟ 8ଟି କାର୍ଯ୍ୟ ଦିବସ ରହିଛି। କରୋନା ମହାମାରୀ ସମୟରେ ହେଉଥିବା ବିଧାନସଭା ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ, ଏହାକୁ ନେଇ କଂଗ୍ରେସ ଆପତ୍ତି ଉଠାଇଛି। ଏହି ଅଧିବେଶନ ସମୟରେ ଯେଉଁମାନେ ବିଧାନସଭା ଆସିବାକୁ ନ ଚାହିଁବେ, ସେମାନେ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇପାରିବେ ବୋଲି ପ୍ରସ୍ତାବ ରଖିଛନ୍ତି ବାଚସ୍ପତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ Kalinga TV senior correspondent Pritikanta Nayak. Pritikanta, ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ବସୁଛି। ଜାଣିବାକୁ ଚାହିଁବୁ ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ, ଖାସ କରି କେତେବେଳେ ବୈଠକ ବସିବ ଏବଂ କେଉଁ କେଉଁ ଦିଗ ପ୍ରତି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ବୈଠକରେ?
ଆସନ୍ତା 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ବସିବାକୁ ଯାଉଛି। ତା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଦିନ 11ଟା ବେଳେ ବୈଠକ ବସିବ। ବୈଠକର ଏଜେଣ୍ଡା କଥା ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଜେଣ୍ଡା ହଉଛି ଏଇ ଯୋଉ ମୌସୁମୀ ଅଧିବେଶନ ଡକା ହେଇଛି ସେପ୍ଟେମ୍ବର 29ରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ, 8ଟି କାର୍ଯ୍ୟ ଦିବସ ରହିଛି। ଏଠି କିଭଳି ଭାବରେ ବିଧାନସଭା ସୁରୁଖୁରୁରେ ଚାଲିବ ତାରି ଉପରେ ଏଇ ଯୋଉ ସର୍ବଦଳୀୟ ବୈଠକରେ ଆଲୋଚନା ହବ। ଯୋଉ ଅପୋଜିସନ ପାର୍ଟି ଅଛନ୍ତି, ଯୋଉ ଅଲଗା ରୁଲିଂ ପାର୍ଟି ଅଛନ୍ତି, ସେମାନଙ୍କର ମତାମତକୁ ଶୁଣିବେ ବାଚସ୍ପତି, ଆଉ ତାପରେ ବିଧାନସଭାକୁ ତାଙ୍କ ଯୋଉ ରହିଛି ଅଧିକାର ରହିଛି, ତାଙ୍କର ଯୋଉ କ୍ଷମତା ରହିଛି, ସେଇ ଅନୁସାରେ ବିଧାନସଭାକୁ ଚଲେଇବେ। କିନ୍ତୁ କଥା ଉଠୁଛି, ଆପଣ ଜାଣିଛନ୍ତି ଯେହେତୁ କରୋନା ମହାମାରୀ ଭିତରେ ବିଧାନସଭା ହଉଛି, ତ ଏଥର ପ୍ରଶ୍ନ କାଳକୁ ରଖାଯାଉନି। ପାର୍ଲାମେଣ୍ଟ ଅଧିବେଶନ ଆପଣ ଦେଖିଛନ୍ତି ନିକଟରେ ସରିଲା, ତେଣୁ ସେଠି ମଧ୍ୟ ଅଧିବେଶନରେ କ୍ୱେଶ୍ଚନ ଆୱାର ନଥିଲା। ଯୋଉ ପ୍ରଥମ ଘଣ୍ଟାଏ କ୍ୱେଶ୍ଚନ ଆନ୍ସର ହୁଏ, ସେ କ୍ୱେଶ୍ଚନ ଆନ୍ସରକୁ ବାତିଲ କରାଯାଇଛି। ତ ଏଠି ବି ମଧ୍ୟ ସେଇ କଥା ହବାକୁ ଯାଉ, ମାନେ ସେଇ କଥା ନିଷ୍ପତ୍ତି ହେଇଛି, କ୍ୱେଶ୍ଚନ ଆୱାର ହବ ନାହିଁ। କିନ୍ତୁ ଏଠି ଯୋଉ ତିନୋଟି ପ୍ରମୁଖ ପାର୍ଟି ଅଛନ୍ତି, ବିଜୁ ଜନତା ଦଳ, କଂଗ୍ରେସ ଆଉ ତା ସହିତ ଭାରତୀୟ ଜନତା ପାର୍ଟି, କିନ୍ତୁ କଂଗ୍ରେସ ଏଇ ଯୋଉ କ୍ୱେଶ୍ଚନ ଆୱାରକୁ ବାତିଲ କରାଯାଉଛି ଆକୁ ନେଇକି ଆପତ୍ତି ଉଠଉଛି। ତେଣୁ ଆଜି ସର୍ବଦଳ ବୈଠକରେ କଣ ଷ୍ଟାଣ୍ଡ ରଖାଯାଉଛି ଆଉ ତାକୁ କିଭଳି ଭାବରେ ବାଚସ୍ପତି ଗ୍ରହଣ କରୁଛନ୍ତି ବୈଠକ ପରେ ଜଣା ପଡିବ। କିନ୍ତୁ ସବୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏ ବିଧାନସଭା ସମୟରେ ଏଇ ଯୋଉ କ୍ୱେଶ୍ଚନ ଆନ୍ସର ବଦଳରେ ଯଦି ବି ନ ହୁଏ, କାରଣ ଫାଷ୍ଟ ଘଣ୍ଟାଏ ହଉଛି କ୍ୱେଶ୍ଚନ ଆନ୍ସର, ପ୍ରଶ୍ନ ଉତ୍ତର କାର୍ଯ୍ୟ କାଳ, ତେଣୁ ଯଦି ସେଇ ସମୟଟାକୁ କଣ ହିସାବ ନିଆଯିବ, ତାପରେ ଆଡଜର୍ନମେଣ୍ଟ ମୋସନ ଯୋଉ ଆସେ, ମୁଲତବୀ ପ୍ରସ୍ତାବ ଯୋଉ ଆସେ, ତାକୁ କେତେବେଳେ ନିଆଯିବ, ଜିରୋ ଆୱାର କେତେବେଳେ ନିଆଯିବ, ଏ ସମସ୍ତ ଦିଗ ଉପରେ ଆଲୋଚନା ହବ। କିନ୍ତୁ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ କଥା ଆଗରୁ ମଧ୍ୟ ନିଷ୍ପତ୍ତି ହେଇଛି, ବିଧାନସଭା ଯୋଉ 29 ତାରିଖରେ ଅଛି, ତା 2 ଦିନ ପୂର୍ବରୁ 27, 28 ଏ 2 ଦିନ ଆପଣ ଦେଖିବେ ଯଦି ଟେଷ୍ଟ କରାଯିବ, ଏଇ ଯୋଉ କୋଭିଡ ଟେଷ୍ଟ, RT-PCR test କରାଯିବ, ସବୁ ବିଧାୟକ, ମନ୍ତ୍ରୀ, ତାଙ୍କ ଷ୍ଟାଫ, ତା ସହିତ ତାଙ୍କ ଅଫିସିଆଲ, ଇଏ ସମସ୍ତେ ସବୁ ଟେଷ୍ଟ କରିବେ। ଆଉ ତା ସହିତ ଯଦି ଆପଣ ଦେଖିବେ ଯୋଉ 4 ଦିନ ପରେ ବିଧାନସଭା ବସିବାର 4 ଦିନ ପରେ ପୁଣି ଥରେ ମଧ୍ୟ ଟେଷ୍ଟ କରାଯିବ। ଆଉ ବିଧାନସଭା ଭିତର ଦୃଶ୍ୟ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେମିତି ପାର୍ଲାମେଣ୍ଟ ଢାଞ୍ଚାରେ ସେଠି ଯେମିତି ସାଂସଦ ମାନଙ୍କର ଭିତରେ ଦୂରତା ଥିଲା, ସାମାଜିକ ଦୂରତା ଥିଲା, ଏଠି ମଧ୍ୟ ସେମିତି ରଖାଯାଇଛି। ସେଠି ଯେମିତି ଗ୍ଲାସ ବ୍ୟବହାର କରାଯାଇଥିଲା, ଅର୍ଥାତ୍ ଜଣେ ସାଂସଦ କହିଲେ ତାଙ୍କର କୌଣସି
ନିହାତି ଭାବରେ ସର୍ବଦଳୀୟ ବୈଠକ ଆଜି ବସୁଛି। ଦିନ 11ଟା ସମୟରେ ଏହି ବୈଠକ ବସିବ ଏବଂ ବୈଠକରେ କିଭଳି ବିଧାନସଭାରେ ସୁରୁଖୁରୁରେ ସବୁ ମୌସୁମୀ ଅଧିବେଶନ ସରିବ ସେ ନେଇ ବୈଠକରେ ଆଲୋଚନା ହୋଇପାରେ। ବହୁତ ବହୁତ ଧନ୍ୟବାଦ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।